ଆଜିର ଖବର, ବଡ଼ ବଡ଼ ଦେଶ ମାନିଲେ ହାର, ସୁଦାନରୁ ନାଗରିକଙ୍କୁ ଉଦ୍ଧାର କଲା ଭାରତ ପ୍ରଧାନମନ୍ତ୍ରୀ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବିଭିନ୍ନ ଦଳ ପ୍ରଚାର କରିବାରେ ଲାଗି ରହିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଦଳର ବିଜୟକୁ ନେଇ କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ରାଲି କରୁଛନ୍ତି। ତେବେ ଆଜି ବାଲାରୀରେ ସେ କହିଛନ୍ତି ଯେ ସୁଦାନ ଗୃହଯୁଦ୍ଧ ପରିସ୍ଥିତିରେ ବଡ଼ ବଡ଼ ଦେଶ ନିଜ ନାଗରିକମାନଙ୍କୁ ସ୍ଥାନାନ୍ତର କରିବାକୁ ମନା କରିଦେଇଥିବା ବେଳେ ଭାରତ ଏନେଇ ନିଜର ପ୍ରୟାସ ଜାରି ରଖିଥିଲା। ସୂଚନା ଅନୁଯାୟୀ, ସୁଦାନ ଗୃହଯୁଦ୍ଧରେ ଫସି ରହିଥିବା ଭାରତୀୟ ନାଗରିକମାନଙ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅପରେସନ କାବେରୀ ଆରମ୍ଭ ହୋଇଥିଲା, ଯେଉଁଠାରେ ବଡ଼ ବଡ଼ ଦେଶ ନିଜ ନାଗରିକମାନଙ୍କୁ ସେଠାରୁ ଆଣିବାକୁ ପଛଘୁଞ୍ଚା ଦେଇଥିଲେ। ସେହିପରି 1360 ଜଣ ନାଗରିକଙ୍କୁ ସ୍ୱଦେଶକୁ ଫେରାଇ ଆଣିଛନ୍ତି ଭାରତୀୟ ବାୟୁସେନା। ତେବେ କର୍ଣ୍ଣାଟକର ବାଲାରୀରେ ଆଜି ଜନସଭାକୁ ସମ୍ବୋଧନ କରୁଥିବା ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସୁଦାନ ଗୃହଯୁଦ୍ଧ ସମୟରେ ଗୁଳିବର୍ଷା ଏବଂ ବୋମା ବିସ୍ଫୋରଣ ହେତୁ ଘରୁ ମଧ୍ୟ ବାହାରି ହେଉନଥିଲା। ଆମର ହଜାର ହଜାର ଭାଇ ଭଉଣୀ ସେଠାରେ ଫସି ରହିଥିଲେ। ସେ ପୁଣି କହିଛନ୍ତି ଯେ ସୁଦାନର ଏପରି ପରିସ୍ଥିତିରେ ବଡ଼ ବଡ଼ ଦେଶ ନିଜର ନାଗରିକମାନଙ୍କୁ ନେବା ପାଇଁ ମଧ୍ୟ ମନା କରିଦେଇଥିଲେ। ଏହା ସତ୍ତ୍ୱେ ଆମେ ଆମର ସମ୍ପୂର୍ଣ୍ଣ ବାୟୁସେନା ନିୟୋଜିତ କରି ଏଠାରେ ଠିଆ ହୋଇଛୁ। ମା କାବେରୀଙ୍କ ଆଶୀର୍ବାଦରେ ଆମେ ଅପରେସନ କାବେରୀ ପରିଚାଳନା କରି ଆମର ଭାରତୀୟ ଭାଇ ଓ ଭଉଣୀମାନଙ୍କୁ ଫେରାଇ ଆଣିଛୁ। ଖାଲି ଏତିକି ନୁହେଁ, ରୁଷ ୟୁକ୍ରେନରେ ଚାଲିଥିବା ସମୟଠାରୁ ନେଇ ସିରିଆ ତୁର୍କୀର ଭୂମିକମ୍ପ ପରିସ୍ଥିତିରେ ମଧ୍ୟ ଭାରତ ନିଜର କ୍ଷମତା ପ୍ରଦର୍ଶନ କରିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଛୋଟୁ। ଛୋଟୁ ଓଡ଼ିଆ ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣ ମୋର ଏମିତି ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତାହେଲେ ରହୁଛି, ବାଏ, ନମସ୍କାର, ଜୁହାର, ସତ ଶ୍ରୀ ଅକାଳ, ଧନ୍ୟବାଦ।